ରାଜଧାନୀ ଦିଲ୍ଲୀରେ ରୋହିଣୀ ଅଞ୍ଚଳରେ ଗତ ଶୁକ୍ରବାର ରାତି ପ୍ରାୟ 9:30 ସମୟରେ ଜଣେ ଯୁବକ ମହିଳା ସବ୍ ଇନ୍ସପେକ୍ଟର ପ୍ରୀତି ଅହଲାୱତଙ୍କୁ ଗୁଳି କରି ହତ୍ୟା କରିଛି। ସୂଚନା ମୁତାବକ, ପ୍ରୀତି ପୂର୍ବ ଦିଲ୍ଲୀର ପଟପଟଗଞ୍ଜ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ କାର୍ଯ୍ୟରତ ଥିଲେ। ରାତିରେ ସେ ଡ୍ୟୁଟି ସାରିବା ପରେ ମେଟ୍ରୋରୁ ପୂର୍ବ ରୋହିଣୀ ମେଟ୍ରୋ ଷ୍ଟେସନ ପହଞ୍ଚିବା ପରେ ଚାଲି ଚାଲି ନିଜ ଘରକୁ ଯିବା ସମୟରେ ହଠାତ୍ ଜଣେ ଯୁବକ ପଛରୁ ଆସି ଅତି ପାଖରୁ ପ୍ରୀତିଙ୍କ ଉପରେ 3 ରାଉଣ୍ଡ ଗୁଳି ଚଳାଇଥିଲା। ଏ ସମୟରେ ପ୍ରୀତିଙ୍କୁ ଦୁଇଟି ଗୁଳି ଲାଗିଥିବା ବେଳେ ଅନ୍ୟ ଏକ ଗୁଳିଟି ପ୍ରୀତିଙ୍କ ପାଖରେ ଯାଉଥିବା କାରର ପଛ କାଚରେ ଲାଗିଥିଲା। ଗୋଟିଏ ଗୁଳି ପ୍ରୀତିଙ୍କ ମୁଣ୍ଡରେ ଲାଗିବା ପରେ ହିଁ ସେଠାରେ ପ୍ରୀତିଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମହିଳା ଏସ୍ଆଇ ପ୍ରୀତିଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି 2018 ବ୍ୟାଚ୍ର ସବ୍ ଇନ୍ସପେକ୍ଟର ଦୀପାଂଶୁ ରାଠି। ପ୍ରୀତିକୁ ଦୀପାଂଶୁ ବିବାହ କରିବାକୁ ଚାହୁଁଥିଲେ, ମାତ୍ର ପ୍ରୀତି ଏଥିରେ ରାଜି ନ ହେବାରୁ ଦୀପାଂଶୁ ରାଗରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରୀତିଙ୍କୁ ହତ୍ୟା କରିବା ପରେ ଦୀପାଂଶୁ ରାଠି ସୋନିପତରେ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। Bureau report, DTV Odia.